Hello dear student, welcome back to SS Explanation Center. ଆଜିର କ୍ଲାସ୍ଟି +3 ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଆମେ ଅଲରେଡ଼ି ସିରିଜ୍ ଷ୍ଟାର୍ଟ କରିଛେ, ଯେଉଁଥିରେ କି ଆମେ ଏକ୍ଜିକ୍ୟୁଟିଭକୁ ପଢ଼ୁଛେ। ଆଜି ଆମେ କ୍ଲାସ୍ ନମ୍ବର 8କୁ ପହଞ୍ଚି ଯାଇଛେ। କ୍ଲାସ୍ ନମ୍ବର 8 7ରେ ଆମେ କ୍ଲାସ୍ ନମ୍ବର 7ରେ ଆମେ meaning of executive details analysis କରିଥିଲେ। ଆଜି ଆମେ ଟାଇପ୍ସ ଅଫ୍ ଏକ୍ଜିକ୍ୟୁଟିଭ୍ ଆମେ ଆନାଲିସିସ୍ କରିବା। ତ ଯେଉଁମାନେ ସେଇ ଭିଡ଼ିଓଟା ଦେଖିନାହ, ସେମାନେ ମିନିଂକୁ ପ୍ରଥମେ ବୁଝିନିଅ, ତାପରେ ଟାଇପ୍ସ ଦେଖିବ, ବୁଝିପାରିବ। ବୁଝିଲା? ବୋଥ୍ ଓଡ଼ିଆ ପ୍ଲସ୍ ଇଂଲିଶରେ ନୋଟ୍ସ ମିଳିଯିବ। କାଲିର କ୍ଲାସ୍ ଯେଉଁମାନେ ଦେଖିଥିବ, ସେମାନେ ସମସ୍ତେ ଜାଣିଥିବ କେମିତି ହିସାବରେ ନୋଟ୍ସ ଦିଆଯାଇଛି। ଆଜି ମଧ୍ୟ ଓଡ଼ିଆ ଆଉ ଇଂଲିଶରେ ନୋଟ୍ସ ଟାଇପ୍ କରିକି ଅଣାହେଇଛି। ଦେଖ, ଏଇଟା ହେଉଛି ଇଂଲିଶ ନୋଟ୍ସ ଆଉ ଓଡ଼ିଆ ନୋଟ୍ସ ଟିକେ ଦେଖାଇ ଦେଉଛି। ଓଡ଼ିଆରେ ମଧ୍ୟ ନୋଟ୍ସଟି ମିଳିଯିବ। ଦେଖ, କାର୍ଯ୍ୟପାଳିକାର ପ୍ରକାରଭେଦ, ଏଇଟା ହେଉଛି ଓଡ଼ିଆର ନୋଟ୍ସ। ବୁଝିଲା? ସମସ୍ତେ ଆରାମରେ ପଢ଼ିପାରିବ ପିଲାମାନେ। କାର୍ଯ୍ୟପାଳିକାର ପ୍ରକାରଭେଦ ଇଂଲିଶରେ ମଧ୍ୟ ଅଛି, ଓଡ଼ିଆରେ ମଧ୍ୟ ଅଛି। ତ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଏମିତି କ୍ଲାସ୍ ଗୁଡ଼ାକ ଆଗକୁ ଆସିବ। ଆଉ ଭିଡ଼ିଓଟା ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ବହୁତ ପରିଶ୍ରମ କରିକି ନୋଟ୍ସ ତିଆରି କରାହେଉଛି ପିଲାମାନେ, ଗୋଟେ ଲାଇକ୍ କରିଦିଅ। ଆଜିର ଟାର୍ଗେଟ୍ ଲାଇକ୍ ହେଉଛି 100+। 100+ ଲାଇକ୍ ହେଲେ ମୁଁ ଏହି କ୍ଲାସ୍ର PDF ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେ ଜଏନ୍ ହେଇଯିବ। ତ ବହୁତ ଓଡ଼ିଆ ଆଣ୍ଡ ଇଂଲିଶରେ ମିଳିଯିବ, ନୋଟ୍ସ ମଧ୍ୟ ଅଛି। ଦେଖ, ଏଇଟା ଇଂଲିଶରେ ଅଛି, ଇଂଲିଶ ପିଲାମାନଙ୍କ ପାଇଁ, ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ଏଇଟା ଓଡ଼ିଆରେ ଅଛି, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ତ ନୋଟ୍ସଟା ପାଇଯିବ। ପ୍ରଥମେ ବୁଝ, କନସେପ୍ଟ ବୁଝ, ତାପରେ ଆମେ ନୋଟ୍ସ ଦେବା। ମୁଁ କାଲି ଆନାଲିସିସ୍ କରିଥିଲି ଯେ କାର୍ଯ୍ୟପାଳିକାର ମିନିଂ କ'ଣ। ଆଉ ଥରେ ଆଜି ରିଭିଜନ୍ କରିଦେଉଛି ଯେ କାର୍ଯ୍ୟପାଳିକାର ମିନିଂ କ'ଣ। ଯେ କାର୍ଯ୍ୟପାଳିକା ହେଉଛି ସରକାରଙ୍କର ସେହି ଅଙ୍ଗ ଯାହା ଆଇନକୁ କାର୍ଯ୍ୟକାରୀ କରେ। କ'ଣ କରେ? ଆଇନକୁ କାର୍ଯ୍ୟକାରୀ କରେ, ପ୍ରଶାସନିକ କାର୍ଯ୍ୟ ପରିଚାଳନା କରିଥାଏ, ଆଡ଼ମିନିଷ୍ଟ୍ରେଟିଭ୍ ଫଙ୍କସନ୍ ପରିଚାଳନା କରିଥାଏ, ରାଜ୍ୟର ଦୈନନ୍ଦିନ ଶାସନ ବ୍ୟବସ୍ଥା ଚଳାଇଥାଏ। ବିଧାନମଣ୍ଡଳ ଆଉ କ'ଣ ଯେ ବିଧାନମଣ୍ଡଳ ଦ୍ୱାରା ଯେଉଁ ଆଇନ ପ୍ରଣୀତ ହୋଇଥାଏ, ଲେଜିସ୍ଲେଚର୍ ଅଛି, ଲେଜିସ୍ଲେଚର୍ ଆଇନ ତିଆରି କରାହେଇଥାଏ, ସେଇ ଆଇନଟା ଯେଉଁଟା ପ୍ରଣୀତ ହୋଇଥାଏ ଓ ସେଇ ଆଇନକୁ ସେ କାର୍ଯ୍ୟକାରିତା ବା କାର୍ଯ୍ୟକାରିତା ସୁନିଶ୍ଚିତ କରିବା ହେଉଛି ଏହାର ପ୍ରମୁଖ କାର୍ଯ୍ୟ। ବୁଝିହେଲା? ଲେଜିସ୍ଲେଚର୍ ଦ୍ୱାରା ଯେଉଁ ଆଇନ ତିଆରି କରାଯାଉଛି, ସେଇଟାକୁ ଏକ୍ଜିକ୍ୟୁଟିଭ୍ ଇମ୍ପ୍ଲିମେଣ୍ଟ କରିଥାଏ, implement and enforcing the law. Clear? ଏଇଟା ହେଉଛି ଓଡ଼ିଆରେ। ଆମେ ଯଦି ଦେଖିବା ତା'ର ପ୍ରକାରଭେଦ ଆଜି ପଢ଼ିବାର ଅଛି। ଆଜିର ଟପିକ୍ ହେଉଛି କ'ଣ? Types of executive. ରାଜନୀତି ବିଜ୍ଞାନୀ କାର୍ଯ୍ୟପାଳିକାକୁ ଏକ ଗଠନ, କ୍ଷମତା ଓ ବିଧାନ ମଣ୍ଡଳ ସହ ସମ୍ପର୍କ ଆଧାରରେ ବିଭିନ୍ନ ପ୍ରକାରରେ ବିଭକ୍ତ କରିଛନ୍ତି। ଯେମିତିକି ଆମେ ପ୍ରଥମେ ଦେଖିବା ନାମମାତ୍ର କାର୍ଯ୍ୟପାଳିକା ଓ ପ୍ରକୃତ କାର୍ଯ୍ୟପାଳିକା। ପ୍ରଥମେ ଆମେ ପଢ଼ିବା ଯେ ମାନେ ତୁମର ନୋମିନାଲ୍ ହେଡ଼୍ ଆଉ ଏକ୍ଜିକ୍ୟୁଟିଭ୍ ହେଡ଼୍। ଇଂଲିଶରେ ମଧ୍ୟ କହିଦେଉଛି, ଓଡ଼ିଆ ଇଂଲିଶରେ ମଧ୍ୟ ନୋଟ୍ସ ଅଛି ଉପରେ। ବୁଝିଲା? Nominal head and executive head. ଦେଖ, nominal head and executive head, nominal head and ଆମର real head. A nominal executive is constitutional or ceremonial head of the state. କ'ଣ? Constitutional head and ceremonial head of the state. Although all the executive powers are formally vested in the authority, they are exercised by others. ଏଇଟା ହେଉଛି ceremonial head of the state, act on the advice of the Council of Minister. ବୁଝାଉଛି କ'ଣ ନୋମିନାଲ୍ ହେଡ଼୍ କ'ଣ, ମୁଁ ଡିଟେଲ୍ସ ବୁଝାଉଛି, ଚିନ୍ତା କର ନାହିଁ। ଯେ ନୋମିନାଲ୍ ହେଡ଼୍ର ଅର୍ଥ ହେଉଛି ନାମକୁ ମାତ୍ର ମୁଖ୍ୟ। ବୁଝିଲା? ନାମକୁ ମାତ୍ର ମୁଖ୍ୟ ମାନେ କ'ଣ ଯେ ଆମେ ଯଦି ଦେଖି କହିପାରିବା ଯେ ନାମମାତ୍ର କାର୍ଯ୍ୟପାଳିକା ହେଉଛି ରାଜ୍ୟର ବିଧାନ ସାମ୍ବିଧାନିକ କିମ୍ବା ଔପଚାରିକ ମୁଖ୍ୟ, ସାମ୍ବିଧାନିକ ମୁଖ୍ୟ କିମ୍ବା ଔପଚାରିକ ମୁଖ୍ୟ। ସମସ୍ତ କାର୍ଯ୍ୟନିର୍ବାହୀ କ୍ଷମତା ତାଙ୍କ ନାମରେ ନିହିତ ଥାଏ, କିନ୍ତୁ ପ୍ରକୃତରେ ସେଗୁଡ଼ିକ ଅନ୍ୟମାନଙ୍କ ଦ୍ୱାରା ପ୍ରୟୋଗ କରାଯାଇଥାଏ। ସେମାନଙ୍କ ନାମରେ କାମ କରାଯିବ। ଯେମିତିକି ଅନେକ ଦେଶରେ ରାଷ୍ଟ୍ର ମୁଖ୍ୟଙ୍କ ନାମକୁ ମାତ୍ର କ୍ଷମତା ଅଛି। ବହୁତ ଦେଶରେ, ଯେମିତିକି ବ୍ରିଟେନରେ ହେଲା, ଜାପାନରେ ହେଲା, ଡେନମାର୍କରେ ହେଲା, ସ୍ୱିଡେନରେ, ନରୱେରେ, ବେଲଜିୟମରେ, ହଲାଣ୍ଡରେ ଇତ୍ୟାଦିରେ ଆମର କାର୍ଯ୍ୟପାଳିକା ନାମକୁ ମାତ୍ର ଅଟନ୍ତି। ଯେମିତିକି ଇଣ୍ଡିଆରେ ଆମେ ଯଦି କହିପାରିବା, ମୁଁ ଉଦାହରଣ ଦେବି, ହେଲା। ତା'ର ବୈଶିଷ୍ଟ୍ୟ କ'ଣ? ରାଜ୍ୟର ଔପଚାରିକ ମୁଖ୍ୟ ସେ ହେଉଛନ୍ତି ନୋମିନାଲ୍ ହେଡ଼୍। ବୁଝିହେଲା? ମନ୍ତ୍ରୀ ପରିଷଦର ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିଥାନ୍ତି। କେବଳ ଔପଚାରିକ କ୍ଷମତା ରହିଥାଏ ସେମାନେ, ତାଙ୍କର ଔପଚାରିକ କ୍ଷମତା, ତାଙ୍କର ନାମରେ କାର୍ଯ୍ୟ ହୋଇଥାଏ, ତାଙ୍କ ହାତରେ ପ୍ରକୃତ କ୍ଷମତା ନଥାଏ। ସେଇଟା ମାନେ ଅନ୍ୟମାନଙ୍କ ଦ୍ୱାରା ପ୍ରୟୋଗ କରାଯାଇଥାଏ। ବୁଝିହେଲା? ଯଦି ଆମେ ଦେଖିବା, Aid and advice of the Prime Minister ଉପରେ କାର୍ଯ୍ୟ। ଯଦି ଆମେ ଦେଖିବା, ନୋମିନାଲ୍ ହେଡ଼୍ କାହାକୁ କହିପାରିବା? ଭାରତର ରାଷ୍ଟ୍ରପତିଙ୍କୁ ନୋମିନାଲ୍ ହେଡ଼୍, ନାମକୁ ମାତ୍ର କାର୍ଯ୍ୟପାଳିକା କୁହାଯାଇଥାଏ। ଏକ୍ଜାମ୍ରେ ଆସିଥାଏ, "Who is the nominal head of the state?" ବୁଝିଲା? ନୋମିନାଲ୍ ହେଡ଼୍ କାହାକୁ କୁହାଯାଇଥାଏ? ଭାରତର ରାଷ୍ଟ୍ରପତିଙ୍କୁ ନୋମିନାଲ୍ ହେଡ଼୍ କୁହାଯାଇଥାଏ। ଆଉ କ'ଣ? ବ୍ରିଟେନର ରାଜା, ଯେଉଁ କିଙ୍ଗ ଅଫ୍ ବ୍ରିଟେନ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ନୋମିନାଲ୍ ହେଡ଼୍ କୁହାଯାଇଥାଏ ବ୍ରିଟେନରେ। ବୁଝିଲା ତ? ନୋମିନାଲ୍ ହେଡ଼୍ ଯଦି ତାଙ୍କୁ କୁହାଯାଉଛି, ରିଏଲ୍ ଏକ୍ଜିକ୍ୟୁଟିଭ୍ ବା ରିଏଲ୍ ହେଡ଼୍ କାହାକୁ କୁହାଯାଇଥାଏ? ଯେ ପ୍ରକୃତ କାର୍ଯ୍ୟପାଳିକା ହେଉଛନ୍ତି ସେମାନେ ଯେଉଁମାନେ ବାସ୍ତବରେ ଶାସନ କରନ୍ତି ଓ କାର୍ଯ୍ୟନିର୍ବାହୀ କ୍ଷମତା ପ୍ରୟୋଗ କରନ୍ତି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ତା'ର ବୈଶିଷ୍ଟ୍ୟକୁ ଦେଖିବା, ନୀତି ନିର୍ଦ୍ଧାରଣ କରନ୍ତି, ଯେଉଁମାନେ ନୀତି ନିର୍ଦ୍ଧାରଣ କରନ୍ତି, ପ୍ରଶାସନ ପରିଚାଳନା କରନ୍ତି, ବିଧାନମଣ୍ଡଳ ପ୍ରତି ଦାୟୀ ଥାନ୍ତି, ଲେଜିସ୍ଲେଚର୍ ଉପରେ ଦାୟୀ ହିସାବରେ କାର୍ଯ୍ୟ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଇଣ୍ଡିଆରେ ଯଦି ଦେଖିବା, ଭାରତର ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ହେଉଛନ୍ତି ରିଏଲ୍ ହେଡ଼୍, ରିଏଲ୍ ଏକ୍ଜିକ୍ୟୁଟିଭ୍। ବୁଝିଲା? ଏଇଟା ମନେ ରଖିବ। ରିଏଲ୍ ଏକ୍ଜିକ୍ୟୁଟିଭ୍ କିଏ? ପ୍ରଧାନମନ୍ତ୍ରୀ ବା ମନ୍ତ୍ରୀ ପରିଷଦ। ଆଉ ନୋମିନାଲ୍ ହେଡ଼୍ କିଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ବୁଝିଲା? ଇଣ୍ଡିଆ କ୍ଷେତ୍ରରେ ଯଦି ଆମେ ଦେଖିବା, ଏହାର ମାନେ ଯଦି ଆମେ ଦେଖିବା, ନୋମିନାଲ୍ ହେଡ଼୍ଟା ଅନେକ ରାଷ୍ଟ୍ରରେ ଥାନ୍ତି। ଏହାର ବିପରୀତରେ ଆମେରିକାର ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତିଙ୍କୁ ଅନେକ ବାସ୍ତବ କ୍ଷମତା ଦିଆଯାଇଥାଏ। ସେ ନିଜେ ଏହି କ୍ଷମତା ପ୍ରୟୋଗ କରିଥାନ୍ତି। ଆମେରିକାରେ ସେମିତି ନଥାଏ। ବୁଝିଲା? ସେ ମାନେ ରାଷ୍ଟ୍ରପତିଙ୍କୁ ବହୁତ କ୍ଷମତା ଦିଆଯାଇଥାଏ। ତେଣୁ ଆମେରିକା ବାସ୍ତବରେ କାର୍ଯ୍ୟପାଳିକା ଅଛି, ବାସ୍ତବ କାର୍ଯ୍ୟପାଳିକା ଅଛି। ଯଦିଓ ଭାରତରେ ଯଦି ଆମେ ଦେଖିବା, ଭାରତ ରାଷ୍ଟ୍ରପତିଙ୍କୁ ସାମ୍ବିଧାନିକ ସମ୍ବିଧାନରେ ଅନେକ କ୍ଷମତା ଦିଆଯାଇଛି, ତଥାପି ପ୍ରକୃତରେ ଏହି କ୍ଷମତା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବା ତାଙ୍କ ମନ୍ତ୍ରିମଣ୍ଡଳର ନେତୃତ୍ୱରେ କାର୍ଯ୍ୟ କରିଥାନ୍ତି। ତେଣୁ ପ୍ରେସିଡେଣ୍ଟକୁ ନୋମିନାଲ୍ ହେଡ଼୍, ନାମକୁ ମାତ୍ର, ଆଉ ପ୍ରଧାନମନ୍ତ୍ରୀକୁ ରିଏଲ୍ ହେଡ଼୍ ବୋଲିକିରି କୁହାଯାଇଥାଏ। ବୁଝିଲା? ଏଇଟା ବୁଝିଲା କ୍ଲିଅର୍? ନେକ୍ସଟ ଆମେ ଯଦି ଦେଖିବା, ସିଙ୍ଗିଲ୍ ଆଣ୍ଡ ପ୍ଲୁରାଲ୍ ଏକ୍ଜିକ୍ୟୁଟିଭ୍ ମାନେ କ'ଣ? ଏକକ କାର୍ଯ୍ୟପାଳିକା ଓ ବହୁଳ କାର୍ଯ୍ୟପାଳିକା। ଇଂଲିଶରେ ମଧ୍ୟ ନୋଟ୍ସ ଅଛି। ବୁଝିଲା? ଇଂଲିଶରେ ମଧ୍ୟ ନୋଟ୍ସ ଅଛି, ଟେଲିଗ୍ରାମରେ ଦେଇଦେବି, ସବୁ ଉପରେ ଅଛି। ମୁଁ ଦେଖ, ଇଂଲିଶ କିମ୍ବା ଓଡ଼ିଆ କରି କରି ମୁଁ ଯଦି କରିବି, ତାହେଲେ ଟାଇମ୍ ବହୁତ ୱେଷ୍ଟ ହେବ, ତଳକୁ ଉପରକୁ କରିକି ବହୁତ ୱେଷ୍ଟ ହେବ। ତେଣୁ ଓଡ଼ିଆରେ ମୁଁ କହିଦେଉଛି। ପିଡିଏଫ୍ଟା ତୁମେ ବୁଝ, କଥାଟା ବୁଝ, ଆଉ ଇଂଲିଶ ନୋଟ୍ସର ନୋଟ୍ସ ମଧ୍ୟ ପାଇଯିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ବୁଝିଲା? ଇଂଲିଶ ମିଡ଼ିୟମର ପିଲାମାନଙ୍କୁ କହୁଛି। ଏବେ ଦେଖ, ଯେତେବେଳେ କାର୍ଯ୍ୟନିର୍ବାହୀ କ୍ଷମତା ଜଣେ ବ୍ୟକ୍ତିଙ୍କ ହାତରେ କେନ୍ଦ୍ରୀଭୂତ ଥାଏ, ତାହାକୁ ଏକକ କାର୍ଯ୍ୟପାଳିକା କୁହାଯାଇଥାଏ। ଏକକ କାର୍ଯ୍ୟପାଳିକା କାହାକୁ କୁହାଯାଏ? ଯେତେବେଳେ କାର୍ଯ୍ୟକ୍ଷମତା ଜଣେ ବ୍ୟକ୍ତିଙ୍କ ହାତରେ ନ୍ୟସ୍ତ ଥାଏ, ତାକୁ ଆମେ ଏକକ କାର୍ଯ୍ୟପାଳିକା କହିପାରିବା। ଜଣେ ବ୍ୟକ୍ତି ମୁଖ୍ୟକର୍ତ୍ତା, ମୁଖ୍ୟ କାର୍ଯ୍ୟନିର୍ବାହୀ ଥାନ୍ତି। ଶୀଘ୍ର ନିଷ୍ପତ୍ତି ନିଆଯାଏ, ଦାୟିତ୍ୱ ସ୍ପଷ୍ଟ ରହିଥାଏ। ଜଣେ ବ୍ୟକ୍ତି ନିଷ୍ପତ୍ତି ନେବ ନା। ତେଣୁ ଫର୍ ଏକ୍ଜାମ୍ପଲ୍, ଆମେ ଯଦି କେଉଁ କେଉଁ କଣ୍ଟ୍ରିରେ, ଆମେରିକାରେ ରାଷ୍ଟ୍ରପତି, ସଂସଦୀୟ ଶାସନ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ମଧ୍ୟ ସେହି କ୍ଷମତାରେ ଥାନ୍ତି। ଆଉ କ'ଣ? ବହୁଳ କାର୍ଯ୍ୟପାଳିକା କ'ଣ? Plural executive. ଯେତେବେଳେ କାର୍ଯ୍ୟନିର୍ବାହୀ କ୍ଷମତା ଅନେକ ବ୍ୟକ୍ତିଙ୍କ ମଧ୍ୟରେ ସୀମିତ ହୋଇଥାଏ, ଅନେକ ବ୍ୟକ୍ତିଙ୍କ ମଧ୍ୟରେ ସୀମିତ ଥାଏ, ତାହାକୁ ବହୁଳ କାର୍ଯ୍ୟପାଳିକା ବୋଲିକରି କୁହାଯାଇଥାଏ। ଫର୍ ଏକ୍ଜାମ୍ପଲ୍, ସାମୂହିକ ନିଷ୍ପତ୍ତି ନେବ, କ୍ଷମତା ବାଣ୍ଟିତ ହେବ, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର ହେବ। ବୁଝିଲା? ସମସ୍ତଙ୍କୁ କ୍ଷମତା ବଣ୍ଟାଯିବ। କ୍ଷମତାର ଅତ୍ୟଧିକ କେନ୍ଦ୍ରୀକରଣକୁ ରୋକାଯିବ। କ୍ଷମତାର ଏକ ସେଣ୍ଟ୍ରାଲାଇଜେସନ୍ ନେଇ ରହିବ ନାହିଁ, ସେଇଟା ଡିସେଣ୍ଟ୍ରାଲାଇଜେସନ୍ ହେଇକି ରହିବ। ଫର୍ ଏକ୍ଜାମ୍ପଲ୍, ସୁଇଜରଲ୍ୟାଣ୍ଡର ଫେଡେରାଲ୍ କାଉନସିଲ୍। MCQରେ ଆସେ, କେଉଁ କଣ୍ଟ୍ରିରେ ମାନେ ତୁମର ସିଙ୍ଗିଲ୍ ଏକ୍ଜିକ୍ୟୁଟିଭ୍ ବା ପ୍ଲୁରାଲ୍ ଏକ୍ଜିକ୍ୟୁଟିଭ୍, ଏମିତି। ବୁଝିଲା? ମନେ ରଖିବ। ନେକ୍ସଟ ଆମେ ଯଦି ଦେଖିବା, ସଂସଦୀୟ କାର୍ଯ୍ୟପାଳିକା ଓ ରାଷ୍ଟ୍ରପତି ଶାସିତ କାର୍ଯ୍ୟପାଳିକା, ମାନେ ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ହେଉଛି ପାର୍ଲିଆମେଣ୍ଟାରୀ ଏକ୍ଜିକ୍ୟୁଟିଭ୍ ଆଉ ତୁମର କ'ଣ ପ୍ରେସିଡେନ୍ସିଆଲ ଏକ୍ଜିକ୍ୟୁଟିଭ୍। ଦେଖ, ସଂସଦୀୟ ବ୍ୟବସ୍ଥାରେ କାର୍ଯ୍ୟପାଳିକା ବିଧାନମଣ୍ଡଳ ପ୍ରତି ଦାୟୀ ରହିଥାଏ। ସଂସଦୀୟ ଶାସନ ବ୍ୟବସ୍ଥାରେ କାର୍ଯ୍ୟପାଳିକା କାହା ଉପରେ ଦାୟୀ ରହିବ? ଲେଜିସ୍ଲେଚର୍ ଉପରେ, ବ୍ୟବସ୍ଥାପିକା ଉପରେ। ଆମେ ଅଲରେଡ଼ି ପଢ଼ିଛେ। ତା'ର ଫିଚର୍ସ କ'ଣ ରହିବ ଦେଖ। କାର୍ଯ୍ୟପାଳିକା ବିଧାନମଣ୍ଡଳରୁ ଗଠିତ ହୁଏ। କାର୍ଯ୍ୟପାଳିକା କେଉଁଠି ତିଆରି ହେବ? ପ୍ରଥମ କଥା, ଲେଜିସ୍ଲେଚର୍ରୁ ହିଁ କାର୍ଯ୍ୟପାଳିକା ତିଆରି ହେଇଥିବ, ହଁ କି ନାହିଁ? ଲେଜିସ୍ଲେଚର୍ର ଲୋକମାନେ ହିଁ କାର୍ଯ୍ୟପାଳିକାରେ ରହିବେ, ଯେଉଁମାନେ କି ଇମ୍ପ୍ଲିମେଣ୍ଟ କରିବେ। ସାମୂହିକ ଭାବେ ସଂସଦ ପ୍ରତି ଦାୟୀ ରହିବେ। ସେମାନେ ସାମୂହିକ ଭାବେ ସଂସଦ ପ୍ରତି ଦାୟୀ ରହିବେ। ପ୍ରଧାନମନ୍ତ୍ରୀ ପ୍ରକୃତ କାର୍ଯ୍ୟପାଳିକା, ଅଲରେଡ଼ି କହିସାରିଛି, ରିଏଲ୍ ହେଡ଼୍ ବା ରିଏଲ୍ ଏକ୍ଜିକ୍ୟୁଟିଭ୍। ନାମକୁ ମାତ୍ର ପ୍ରକୃତ କାର୍ଯ୍ୟପାଳିକା ପୃଥକ, ନୋମିନାଲ୍ ହେଡ଼୍ ପୃଥକ। ସେମାନେ ହେଉଛନ୍ତି କିଏ? ପ୍ରେସିଡେଣ୍ଟ। ସେଟା ହେଉଛି ନୋମିନାଲ୍ ହେଡ଼୍। ରିଏଲ୍ ହେଡ଼୍ ପ୍ରଧାନମନ୍ତ୍ରୀ, ଅଲରେଡ଼ି ମୁଁ ଡିସ୍କସ୍ କରିସାରିଛି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଦେଖିବା, ଏହି ବ୍ୟବସ୍ଥା ଇଂଲଣ୍ଡ, ଫ୍ରାନ୍ସ, ଜାପାନ, ଶ୍ରୀଲଙ୍କା, ଭାରତ, Germany, Italy, Sweden, Denmark, Norway, Belgium ଏବଂ ହଲାଣ୍ଡରେ କାର୍ଯ୍ୟ କରୁଛି। ଦୁଇଟି ଉଦାହରଣ ଲେଖିଦେଇଛି ମୁଁ, ଭାରତ ଆଉ ବ୍ରିଟେନ, ତା ସହ ଅନ୍ୟ ଷ୍ଟେଟ୍ମାନଙ୍କର କହିଦେଇଛି, ସେଇଟା ମନେ ରଖିନେବ ବା ଲେଖିନିଅ ଖାତାରେ, ବୁଝିଲା? ଯେଉଁ ନୋଟ୍ସ ତିଆରି କରାହେଉଛି, ଏଇ ନୋଟ୍ସକୁ ଆଉ ଥରେ ଖାତାରେ ନିଜେ ଲେଖ, କାହିଁକିନା ଲେଖିଲେ ତୁମର ପ୍ରାକ୍ଟିସ୍ ହେବ ଏକ୍ଜାମ୍ରେ। ଯେଉଁଠାରେ ରାଷ୍ଟ୍ରପତି ରାଷ୍ଟ୍ରର ମୁଖ୍ୟ ଏବଂ ପ୍ରକୃତ କାର୍ଯ୍ୟପାଳିକା କ୍ଷମତା ଅଛି ଏବଂ ସଂସଦ ପାଖରେ ଦାୟୀ ନୁହନ୍ତି, ତାହା ହେଉଛି ରାଷ୍ଟ୍ରପତୀୟ କାର୍ଯ୍ୟପାଳିକା। ଆମେ ଯଦି ଦେଖିବା, ପ୍ରଥମେ ଏଇଟା ଦେଖୁ, ସଂସଦୀୟ କାର୍ଯ୍ୟପାଳିକା ଦେଖିଲେ ବୈଶିଷ୍ଟ୍ୟ କେଉଁ କେଉଁ ଭାରତ ଆଉ ବ୍ରିଟେନରେ ଯଦି ଦେଖିବା, ତା'ର ସୁବିଧା, ମେରିଟ୍ ଆଉ ଡିମେରିଟ୍ ଟିକେ ଦେଖିନେବା, ତାପରେ ରାଷ୍ଟ୍ରପତୀୟ ଶାସନ ବ୍ୟବସ୍ଥାକୁ ଯିବା। ସୁବିଧା କ'ଣ? ସଂସଦ ପ୍ରତି ଦାୟିତ୍ୱଶୀଳ, କାର୍ଯ୍ୟପାଳିକା ଓ ବିଧାନମଣ୍ଡଳ ମଧ୍ୟରେ ସମନ୍ୱୟ, କାର୍ଯ୍ୟପାଳିକା ଆଉ ବିଧାନମଣ୍ଡଳ ମଧ୍ୟରେ ସମ୍ପର୍କ ରକ୍ଷା କରିଥାଏ। ଅସୁବିଧା କ'ଣ? ଅଧିକାଂଶ ସମର୍ଥନ ହରାଇଲେ ସରକାର ଅସ୍ଥିର ହୋଇପାରେ, ସରକାର ଭାଙ୍ଗି ମଧ୍ୟ ଯାଇପାରେ ଯଦି ସମର୍ଥନ ନ ମିଳେ। ଆମେ ଯଦି ଦେଖିବା ପ୍ରେସିଡେନ୍ସିଆଲ ଏକ୍ଜିକ୍ୟୁଟିଭରେ, ରାଷ୍ଟ୍ରପତି ଶାସିତ ବ୍ୟବସ୍ଥାରେ କାର୍ଯ୍ୟପାଳିକା ବିଧାନମଣ୍ଡଳ ଠାରୁ ସ୍ୱାଧୀନ ରହେ। କାର୍ଯ୍ୟପାଳିକା ବିଧାନମଣ୍ଡଳରୁ ସ୍ୱାଧୀନ ରହେ, ଏ ନିଜ ହିସାବରେ କାର୍ଯ୍ୟ କରିଥାଏ। କାହାକୁ କୁହାଯାଇଥାଏ ରାଷ୍ଟ୍ରପତୀୟ ଶାସନ ବ୍ୟବସ୍ଥା? ଯେ ଯେଉଁଠାରେ ରାଷ୍ଟ୍ରପତି ରାଷ୍ଟ୍ରର ମୁଖ୍ୟ, ଶୁଣ ଭଲସେ, ଯେଉଁଠାରେ ରାଷ୍ଟ୍ରପତି ରାଷ୍ଟ୍ରର ମୁଖ୍ୟ ଏବଂ ପ୍ରକୃତ କାର୍ଯ୍ୟପାଳିକା କ୍ଷମତା ଅଛି ଏବଂ ସଂସଦ ପାଖରେ ଦାୟୀ ନୁହନ୍ତି, ସଂସଦ ପାଖରେ ଦାୟୀ ରହିବେ ନାହିଁ ବା ବିଧାନମଣ୍ଡଳ ଉପରେ ଦାୟୀ ରହିବେ ନାହିଁ, ତାହା ହେଉଛି ରାଷ୍ଟ୍ରପତୀୟ କ୍ଷମତା। ଏହି ବ୍ୟବସ୍ଥା ରାଷ୍ଟ୍ରପତୀୟ କାର୍ଯ୍ୟପାଳିକା ଭାବରେ ରାଷ୍ଟ୍ରପତିଙ୍କୁ ଉଭୟ ରାଷ୍ଟ୍ରର ଓ ସରକାରର ମୁଖ୍ୟ ଭାବେ ସ୍ଥାପନ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା, ଏଥିରେ କ'ଣ ହେବ ବୈଶିଷ୍ଟ୍ୟ ଦେଖ, ରାଷ୍ଟ୍ରପତି ଉଭୟ ରାଷ୍ଟ୍ର ମୁଖ୍ୟ ଓ ଶାସନ ମୁଖ୍ୟ, ବିଧାନମଣ୍ଡଳ ଉପରେ ଦାୟୀ ରହିବ ନାହିଁ, ସ୍ୱାଧୀନ ଭାବରେ କାର୍ଯ୍ୟ କରିବ, ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ରହିବ, କ୍ଷମତାର ପୃଥକୀକରଣ ରହିବ। ଫର୍ ଏକ୍ଜାମ୍ପଲ୍ ଆମେ ଯଦି ଦେଖିବା ଆମେରିକାରେ ରାଷ୍ଟ୍ରପତି ହେଉଛି ଯାହା ଚାହିଁବ ତାହା କରିପାରିବ। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିପାରିବା, ହେଲା, ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି କିଏ ଅଛନ୍ତି? ଯିଏ ଜାଣିଛ କମେଣ୍ଟ କର, ବୁଝିଲା? ଆମେରିକାର ରାଷ୍ଟ୍ରପତି କିଏ ଅଛନ୍ତି? ଆଉ ଭାରତର ରାଷ୍ଟ୍ରପତିର ନାମ ମଧ୍ୟ କମେଣ୍ଟ କର ଦୁଇ ଜଣଙ୍କର, ହେଲା? ଏଇଟା ଗୋଟେ କ୍ୱେଶ୍ଚନ୍। ଏହି ବ୍ୟବସ୍ଥା ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ, ଦକ୍ଷିଣ ଆମେରିକା କେତେକ ଦେଶରେ କାର୍ଯ୍ୟକାରୀ କରୁଛି, ବୁଝିଲା? ଏଇଟା ହେଉଛି ରାଷ୍ଟ୍ରପତୀୟ ଶାସନ ବ୍ୟବସ୍ଥା। ଏହାର ମେରିଟ୍ କ'ଣ? ସ୍ଥିର ସରକାର ରହିବ, ଦୃଢ଼ ନେତୃତ୍ୱ ରହିବ, ଜଣେ ବ୍ୟକ୍ତି ଯେହେତୁ ନିଷ୍ପତ୍ତି ନେବେ। ଅସୁବିଧା କ'ଣ? କାର୍ଯ୍ୟପାଳିକା ଓ ବିଧାନମଣ୍ଡଳ ମଧ୍ୟରେ ବିରୋଧ ହୋଇପାରେ, ମାନେ ଏଟାକୁ ଇଣ୍ଡିପେଣ୍ଡେଣ୍ଟ ଛାଡ଼ି ଦିଆହେଉଛି କାର୍ଯ୍ୟପାଳିକାକୁ, ତେଣୁ ଦୁଇ ଜଣ ମଧ୍ୟରେ ସଂଘର୍ଷ ଲାଗି ରହିବ। ନେକ୍ସଟ ଆମେ ଦେଖିବା ବଂଶାନୁକ୍ରମିକ କାର୍ଯ୍ୟପାଳିକା ଓ ନୀତି ନିର୍ଦ୍ଧାରିତ ନିର୍ବାଚନ କାର୍ଯ୍ୟପାଳିକା। ଫର୍ ଏକ୍ଜାମ୍ପଲ୍ ଆମେ କହିପାରିବା hereditary and elective executive, hereditary executive and elective executive ମାନେ କ'ଣ ବୁଝିବା। ବଂଶାନୁକ୍ରମିକ କାର୍ଯ୍ୟପାଳିକାର ଅର୍ଥ କ'ଣ? ଯେତେବେଳେ କାର୍ଯ୍ୟପାଳିକାର ପଦ ବଂଶ ପରମ୍ପରା ମାଧ୍ୟମରେ ମିଳେ, କ'ଣ ହେରିଡେଟାରୀ ମାନେ କ'ଣ? ବଂଶାନୁକ୍ରମିକ, ବଂଶ ପରମ୍ପରା ଆକାରରେ ମିଳେ, ତାହାକୁ ଆମେ କହିପାରିବା ବଂଶାନୁକ୍ରମିକ କାର୍ଯ୍ୟପାଳିକା। କ୍ଲିଅର? ବଂଶ ଅନୁସାରେ ଯଦି ମିଳିଥାଏ। ତା'ର ବୈଶିଷ୍ଟ୍ୟ କ'ଣ? ପଦ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଯାଏ, ଗୋଟେ ପିଢ଼ିରୁ ଅନ୍ୟ ପିଢ଼ିକୁ ସେଇଟା ସ୍ଥାନାନ୍ତରିତ ହେବ। ସାଧାରଣତଃ ରାଜତନ୍ତ୍ର ଦେଖାଯାଇଥାଏ, ଏହାକୁ ଆମେ ରାଜତନ୍ତ୍ର ବୋଲି କହିପାରିବା, ବୁଝିଲା? ଆମେ ଯଦି ଦେଖିବା ଆଉ କ'ଣ, ଯେତେବେଳେ ଯଦି ଉଦାହରଣ ସ୍ୱରୂପ ଜଣେ ଉଦାହରଣ ଧରି ଦେଖିନିଅ, ଯେତେବେଳେ ଜଣେ ରାଜା କିମ୍ବା ରାଣୀ ରାଷ୍ଟ୍ର ମୁଖ୍ୟ ହୁଅନ୍ତି, ଗୋଟେ କିଙ୍ଗ କିମ୍ବା କୁଇନ୍ ରାଷ୍ଟ୍ର ମୁଖ୍ୟ ଥାଆନ୍ତି ଏବଂ ତାଙ୍କର ମୃତ୍ୟୁ ପରେ, ମରିଗଲା ପରେ ତାଙ୍କ ପୁଅ କିମ୍ବା ଝିଅ କିମ୍ବା ବୋହୂ ଯଦି ସେମାନେ ସନ୍ତାନହୀନ ହୋଇଥିବେ, ତାଙ୍କର ନିକଟ ସମ୍ପର୍କୀୟ ଶାସନ ଦଖଲ କରନ୍ତି, ସେତିକି ବେଳେ ଏହାକୁ ବଂଶାନୁକ୍ରମିକ କାର୍ଯ୍ୟପାଳିକା କୁହାଯିବ। ନିଜର ବଂଶ ପିଢ଼ି ବାଇ ପିଢ଼ି ଆସିବ ସେଇଟା, ବୁଝିହେଲା? ତାହାକୁ ଆମେ ବଂଶାନୁକ୍ରମିକ ବୋଲି କରି କହିପାରିବା। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା କେଉଁ କେଉଁ କଣ୍ଟ୍ରିରେ ବଂଶାନୁକ୍ରମିକ ଅଛି, MCQରେ ଆସିବ, ବ୍ରିଟେନରେ ଅଛି, ସାଉଦି ଆରବରେ ଅଛି, ନରୱେରେ ଅଛି, ସ୍ୱିଡେନରେ ଅଛି, ଡେନମାର୍କରେ ଅଛି, ବେଲଜିୟମରେ ଅଛି, ହଲାଣ୍ଡରେ ଅଛି, ଜାପାନରେ ଅଛି, ଭୁଟାନରେ ଅଛି। ସେଟା ମନେ ରଖିବ, ଏଇ ନାଁ ଗୁଡ଼ାକ ଏକ୍ଜାମରେ ଆସିବ, ବୁଝିଲା? ଆଉ କ'ଣ ଇଲେକ୍ଟେଡ଼ ଏକ୍ଜିକ୍ୟୁଟିଭ୍ କ'ଣ ଆମେ ଦେଖିବା। ଯେତେବେଳେ କାର୍ଯ୍ୟପାଳିକାକୁ ନିର୍ବାଚନ ମାଧ୍ୟମରେ ଚୟନ କରାଯାଏ, ନିର୍ବାଚନ ମାଧ୍ୟମରେ ଯଦି ଚୟନ କରାଯାଉଛି, ତାହାକୁ ନିର୍ବାଚିତ କାର୍ଯ୍ୟପାଳିକା କହିପାରିବା, ଯାହାକୁ କି ଗଣତାନ୍ତ୍ରିକ ନୀତି ଉପରେ ଆଧାରିତ ଥାଏ, ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ଥାଏ, ବୁଝିଲା? ଏକ ଆମେ ନିର୍ବାଚିତ କାର୍ଯ୍ୟପାଳିକା। ହେରିଡିଟାରୀ ମାନେ ବଂଶାନୁକ୍ରମିକ ମିଳିବ, ବଂଶ ଆକାରରେ। ଇଲେକ୍ଟେଡ଼ ମାନେ ନିର୍ବାଚନ କରାଯିବ। ଯେତେବେଳେ ଯେଉଁ ଦେଶରେ ରାଷ୍ଟ୍ର ମୁଖ୍ୟ ଜନସାଧାରଣ କିମ୍ବା ସେମାନଙ୍କର ପ୍ରତିନିଧିଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ଏହି ବ୍ୟବସ୍ଥା ଏକ ଚୟନକାରୀ କାର୍ଯ୍ୟପାଳିକାକୁ ସୂଚିତ କରେ। ଏହି ବ୍ୟବସ୍ଥା, ବୁଝିଲା, ନିର୍ବାଚିତ କାର୍ଯ୍ୟପାଳିକାରେ ଇଲେକ୍ଟେଡ଼ ହେଇଥାନ୍ତି ଲୋକମାନଙ୍କ ଦ୍ୱାରା। ଏହି ବ୍ୟବସ୍ଥା କେଉଁ କେଉଁ କଣ୍ଟ୍ରିରେ ଚାଲୁଛି ଦେଖ। ଫର୍ ଏକ୍ଜାମ୍ପଲ୍, ଆମେରିକାର ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି। ଭାରତରେ, ଫ୍ରାନ୍ସରେ, ପଶ୍ଚିମ ଜର୍ମାନୀରେ, ଇଟାଲୀରେ, ଯୁକ୍ତରାଷ୍ଟ୍ର ଆମେରିକାରେ, ଅଷ୍ଟ୍ରେଲିଆରେ, ପାକିସ୍ତାନରେ, ଇଜିପ୍ଟରେ ଏହି ବ୍ୟବସ୍ଥା ଚାଲୁଛି। ବୁଝିହେଲା? କ୍ଲିଅର୍ ହେଉଛି ନା ନାହିଁ କମେଣ୍ଟ କର। କ୍ଲିଅର୍, କନସେପ୍ଟ କ୍ଲିଅର୍ ହେଇଛି ନା ନାହିଁ? କନସେପ୍ଟ ଆଉ କିଛି ନାହିଁ, ବୁଝିଲା? କନସେପ୍ଟ କ୍ଲିଅର୍ ଯଦି ହେଉଛି, ଗୋଟେ ଲାଇକ୍ ନିଶ୍ଚିତ ଭାବରେ ସମସ୍ତେ କର। ଯିବା ଆଗକୁ। ଦେଖ, ଭାରତରେ କାର୍ଯ୍ୟପାଳିକା ନାମକୁ ମାତ୍ର। ଏଇଟା ଡବଲ୍ ଟାଇପ୍ ହେଇଯାଇଛି। ନାଇଁ, ଟାଇପ୍ ହେଇନି, ଏଇଟା ଅଛି, କଣ୍ଟେଣ୍ଟରେ ଅଛି। ନାମକୁ ମାତ୍ର ଆମର ଭାରତରେ କାର୍ଯ୍ୟପାଳିକା। ବର୍ତ୍ତମାନ ଆମେ ବୁଝିଲେ, ଟାଇପ୍ସ ବୁଝିଲେ, ତ ବର୍ତ୍ତମାନ ଭାରତରେ କେମିତି କାର୍ଯ୍ୟପାଳିକା ଚାଲୁଛି ସେ ବିଷୟରେ ଦେଖିବା। ଭାରତରେ କେଉଁ ବ୍ୟବସ୍ଥା ଚାଲୁଛି? ସଂସଦୀୟ କାର୍ଯ୍ୟପାଳିକା ବ୍ୟବସ୍ଥା ଚାଲୁଛି। ଏଇଟା ମଧ୍ୟ ଇଂଲିଶରେ ନୋଟ୍ସ ଅଛି, ବୁଝିଲା? ଚିନ୍ତା କର ନାହିଁ, ଇଂଲିଶରେ ନୋଟ୍ସ ଅଛି। ତୁମେ କ୍ଲାସ୍ ଦେଖ ଆଉ ଇଂଲିଶରେ ନୋଟ୍ସ ଲେଖିନେବ, ଦେଇଦେବି ମୁଁ। ନାମମାତ୍ର କାର୍ଯ୍ୟପାଳିକା କିଏ? ଭାରତର ରାଷ୍ଟ୍ରପତି। ପ୍ରକୃତ କାର୍ଯ୍ୟପାଳିକା କିଏ? ପ୍ରଧାନମନ୍ତ୍ରୀ ବା ମନ୍ତ୍ରୀ ପରିଷଦ। ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି, ଦୁଇ ଦୁଇ ଥର କହିସାରିଛି, ରିଭିଜନ୍ ହେଇଯାଉଛି। ନେକ୍ସଟ ଆମେ ଦେଖିବା ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ଅନୁଚ୍ଛେଦ ବା ଆର୍ଟିକିଲ୍। ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ମାନେ ଏଇଟା ମନେ ରଖିବ, ଏକ୍ଜାମ୍ରେ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଇଟା ଆସିବ ଯେ ଆର୍ଟିକିଲ୍ 52ରେ ବା ଧାରା 52ରେ, ଏଇଟା ଧାରା ହେବ, ଅନୁଚ୍ଛେଦ ନୁହେଁ, ଧାରା ହେବ, ବୁଝିଲା? ଧାରା 52ରେ ରାଷ୍ଟ୍ରପତି ରହିବ, ରାଷ୍ଟ୍ରପତିଙ୍କ ବିଷୟରେ ବର୍ଣ୍ଣନା କରାଯାଏ। 53ରେ ସଂଘର କାର୍ଯ୍ୟନିର୍ବାହୀ କ୍ଷମତା ବା ୟୁନିୟନର କାର୍ଯ୍ୟନିର୍ବାହୀ କ୍ଷମତା ଅଛି। 74ରେ କ'ଣ ଅଛି? ରାଷ୍ଟ୍ରପତିଙ୍କୁ ସହାୟତା ଓ ପରାମର୍ଶ ଦେବା ପାଇଁ ମନ୍ତ୍ରିମଣ୍ଡଳ ଅଛନ୍ତି, 74ରେ, ମନେ ରଖିବ। ମନ୍ତ୍ରୀମାନଙ୍କ ନିଯୁକ୍ତି କେତେରେ ଅଛି? 75ରେ ଅଛି, ବୁଝିଲା? ଏଇଟା ମନେ ରଖିବ। ପୁଣି ଥରେ ରିଭିଜନ୍ କରିଦେବା। ଦେଖ, ମୁଁ ଲାଷ୍ଟରେ ଆଉ ଥରେ ରିଭିଜନ୍ କରାଇବି, ହେଲା? ସମସ୍ତେ ଚିନ୍ତା କର ନାହିଁ। ଆଧାର ପ୍ରକାର ଇଂଲିଶରେ ମଧ୍ୟ ଅଛି, ଓଡ଼ିଆରେ ମଧ୍ୟ ଅଛି। କ୍ଷମତାର ସ୍ୱରୂପ କେମିତି? ନାମମାତ୍ର ଓ ପ୍ରକୃତ କାର୍ଯ୍ୟପାଳିକା। ସଂଖ୍ୟା କ'ଣ? ଏକକ ବହୁଳ କାର୍ଯ୍ୟପାଳିକା। ବିଧାନମଣ୍ଡଳ ସହ ସମ୍ପର୍କ ଓ ସଂସଦୀୟ ରାଷ୍ଟ୍ରପତି ଶାସିତ କାର୍ଯ୍ୟପାଳିକା। ଚୟନ ପ୍ରଣାଳୀ କ'ଣ? ଚୟନ ପ୍ରଣାଳୀ ବଂଶାନୁକ୍ରମିକ ବି ହେଇପାରିବ ଆଉ ନିର୍ବାଚିତ ମଧ୍ୟ ହେଇପାରିବ, ବୁଝିଲା? ଆମେ ଆମର ଲାଷ୍ଟକୁ ପଳାଇ ଆସିଛେ। ତା'ର ଉପସଂହାର ଟିକେ ଦେଖିନେବା। ଯେତେବେଳେ ବି ଏକ୍ଜାମ୍ରେ ଲେଖିବ, ଏମିତି ହିସାବରେ ଲେଖିବ। କାର୍ଯ୍ୟପାଳିକା ହେଉଛି ସରକାରର ସେହି ଅଙ୍ଗ ଯାହା ଆଇନ ଗୁଡ଼ିକୁ କାର୍ଯ୍ୟକାରୀ କରେ ଏବଂ ଦେଶର ପ୍ରଶାସନ ପରିଚାଳନା କରେ। କାର୍ଯ୍ୟପାଳିକାର ପ୍ରମୁଖ କାର୍ଯ୍ୟଗୁଡ଼ିକ ହେଲା, ଇମ୍ପୋର୍ଟାଣ୍ଟ, ଦେଖ, ଆମେ ସର୍ଟ ଫର୍ମରେ ଆଉ ଥରେ ଲେଖିଦେଇଛି। ନାମକୁ ମାତ୍ର କାର୍ଯ୍ୟପାଳିକା ଓ ପ୍ରକୃତ କାର୍ଯ୍ୟପାଳିକା, ଏକକ ଓ ବହୁଳ କାର୍ଯ୍ୟପାଳିକା ଅଲରେଡ଼ି ଡିସ୍କସ୍ କରିଛି, ସଂସଦୀୟ ଓ ରାଷ୍ଟ୍ରପତି ଶାସିତ କାର୍ଯ୍ୟପାଳିକା, ବଂଶାନୁକ୍ରମିକ କାର୍ଯ୍ୟପାଳିକା ବା ନିର୍ବାଚିତ କାର୍ଯ୍ୟପାଳିକା। ମୁଁ ଡିଟେଲ୍ସ ଡିସ୍କସନ୍ କରିଛି। ଯେତେବେଳେ ଟାଇପ୍ସ ପଡ଼ି କାର୍ଯ୍ୟପାଳିକା ବିଷୟରେ କ୍ୱେଶ୍ଚନ୍ ଆସିବ, ଏଇ ଟାଇପ୍ସ ଲେଖିବ, ଫଙ୍କସନ୍ ଲେଖିବ, ସବୁ ଲେଖିବ, ବୁଝିହେଲା? ମିନିଂ ଲେଖିବ ପ୍ରଥମେ, ବୁଝିଲା? ଆଜିର କ୍ଲାସ୍ରେ ଏଇଟା ଥିଲା ପିଲାମାନେ। ଦେଖ, ଇଂଲିଶରେ ମୁଁ ଟିକେ ଦେଖାଇ ଦେଉଛି। ଯେଉଁମାନଙ୍କର ଇଂଲିଶ ନୋଟ୍ସ କହିବ, କମେଣ୍ଟ କରିବ। ମୁଁ ଜାଣିଛି ଇଂଲିଶ ଇଂଲିଶ କରିକି କମେଣ୍ଟ କରିବ। ଦେଖ, ମୁଁ କହିଦେଉଛି ଆଉ ଥରେ। ଏଇଟା ହେଉଛି ପାର୍ଲାମେଣ୍ଟାରୀ ଏକ୍ଜିକ୍ୟୁଟିଭ୍। ଏଇଟା ହେଉଛି ଆମର ତା'ର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ହେରିଡିଟାରୀ ଏକ୍ଜିକ୍ୟୁଟିଭ୍। ଦେଖ, ଇଂଲିଶରେ ମଧ୍ୟ ନୋଟ୍ସ ଅଛି, ସବୁ ଟାଇପ୍ ବାଇ ଟାଇପ୍ ଅଛି। Executive in India, nominal head, ସବୁ ଡିଟେଲ୍ସ ଅଛି, ବୁଝିଲା? ତ ଆଜିର କ୍ଲାସ୍ରେ ଟାଇପ୍ସ ପଢ଼ିଲେ। ତ ଆମର ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ପିଲାମାନେ? ଆମର ନେକ୍ସଟ କ୍ଲାସ୍ରେ ପଢ଼ିବା, ଦେଖ, ମୁଁ ଦେଖାଇ ଦେଉଛି। ଆମର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଫଙ୍କସନ୍ ଅଫ୍ ଏକ୍ଜିକ୍ୟୁଟିଭ୍। ଆମେ ପଢ଼ିବା ଆମର ନେକ୍ସଟ କ୍ଲାସ୍ରେ ଫଙ୍କସନ୍ ଅଫ୍ ଏକ୍ଜିକ୍ୟୁଟିଭ୍ ଆମେ ପଢ଼ିବା ଡିଟେଲ୍ସ। ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବ, ବୁଝିଲା? ଫଙ୍କସନ୍କୁ। ତ ଆଜିର କ୍ଲାସ୍ରେ ଏତିକି ଥିଲା ପିଲାମାନେ। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟି କେମିତି ଲାଗିଲା, କ୍ଲାସ୍ଟି କେମିତି ଲାଗିଲା, ନୋଟ୍ସଟି କେମିତି ଲାଗିଲା, ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିକି ଯିବ। ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ। ଟାର୍ଗେଟ୍ ଲାଇକ୍ 100+। ଯଦି ଭଲ ଲାଗିଛି, ସମସ୍ତେ ଗୋଟେ ଲାଇକ୍ କର, ଗୋଟେ କମେଣ୍ଟ କରିକି ଯାଅ। ଆଗକୁ ଏମିତି କ୍ଲାସ୍ ଗୁଡ଼ାକ ଆସିବ, ତୁମେ ମୋଟିଭେସନ୍ ଦିଅ, ତାପରେ ଆମେ କ୍ଲାସ୍ ରେଗୁଲାର ଆଣିବା। Thank you ପିଲାମାନେ, ଦେଖା ହେବା ଆମେ ଆମର ନେକ୍ସଟ କ୍ଲାସ୍ରେ। Thank you.